ପୁରା ଦେଶଟାକୁ କ'ଣ କରିକି ରଖିଲେଣି ପୁରା। ଯେତେବେଳେ ଦେଖ ଚୋରି, ଡକାୟତ, ରେପ୍। ମଣିଷ ଏ ରେପ୍ କେସ୍ ଗୁଡ଼ା ଦେଖି ଦେଖି ଡେଲି ବିରକ୍ତ ହେଇଗଲାଣି। କ'ଣ ହେଲା? 6 ବର୍ଷର ଶିଶୁକୁ ଦୁଷ୍କର୍ମ କରିଥିବା ଦୋଷୀକୁ 5 ବର୍ଷ ଜେଲ୍। ଆରେ ଶଳାକୁ ଜେଲ୍ ଦେଲେ କ'ଣ, ଏ ଶଳାକୁ ଧରିକି ତାଙ୍କ ହତିଆର କାଟିଦେବା କଥା। ନା ରହିବ ହେମଦସ୍ତା, ନା ଛେଚା ହବ ମସଲା।
ଆଜ୍ଞା, ଟିକେ ପାଣି ଦେବେ?
କ'ଣ ମାଗିଲୁ? କ'ଣ ମାଗିଲୁ? ପାଣି। ବାବୁରେ, ତୋ ଭଳିଆ କିଛିଟା ଲୋକ ଘରୁ ବାହାରିକି ପଳେଇ ଆସନ୍ତି ଆଉ ପାଣି ଭୁଲି ଯାଆନ୍ତି, ଆଉ ସଂଷ୍ଟ୍ରୋକରେ ମରିଗଲା ପରେ ତାପରେ ଭୁଲେ ସରକାରର, ପ୍ରଶାସନର, କରପସନର। ଆବେ ଶଳା, ସରକାର କ'ଣ ତୋ ପଛରେ ପାଣି ଧରିକି ବୁଲିବେ, ପାଣି ପିଇ ପାଣି ପିଇ ବୋଲି? ତୋ ଭଳିଆ ଲୋକକୁ ପାଣି ନୁହେଁ, ଗୁଳି ମାରିଦେବା କଥା, ଆଣ୍ଡାମାନ ନିକୋବର ପଠେଇଦେବା କଥା।
No, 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 no.
ଭାଇ, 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 ଅଟା ହଉ। କେତେଟା ଭାଇ? 2 ଲକ୍ଷ 95, 95, 95, 95, 95। କ'ଣ? ହଁ, କହୁଛି। 95, 99, 3 ଲକ୍ଷ। ଶଳା, ମୋର 3 ଲକ୍ଷ ଟଙ୍କା ହେଲା, ଇଏ କ'ଣ ପାଇଁ ଗଳି ପଡ଼ିଲା? ଭାଇ, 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 ଏଟା ମରିଗଲା ନା କ'ଣ? ଦେଖିଲେ ତ ଆଜ୍ଞା, ଇଏ ଥିଲା ଦିନ ଦ୍ୱିପହରର ଲୋମହର୍ଷକାରୀ ଦୃଶ୍ୟ। ଦାମ ଦର ପାଇଁ କେବଳ କୃଷକମାନେ ନୁହନ୍ତି, ଗ୍ରାହକମାନେ ମଧ୍ୟ କରୁଛନ୍ତି ମୃତ୍ୟୁବରଣ। ଆବେ ଏ ହତାଶିଆ ରିପୋର୍ଟର, ବନ୍ଦ କରିଦଅ, ସେ ବଞ୍ଚିଛି। କ'ଣ ଭାଇ, ତମେ ତ ଅଟା ଦଉଥିଲ ନା ଅଟା ଫ୍ୟାକ୍ଟ୍ରି ଦଉଥିଲ? ନାଇଁ ମ, ତମରି ମାନଙ୍କ ଭଳିଆ କିଛିଟା କଷ୍ଟମର ବାକି ନେଇ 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 ଆଜିକୁ ମୋର ମାର୍କେଟରେ 3 ଲକ୍ଷ ଟଙ୍କା ବାକି ପଡ଼ିଛି। ଅଟା ଦାମ 34 ଟଙ୍କା। କ'ଣ ଭାଇ, ସବୁ ଜାଗାରେ 32 ଟଙ୍କା, ତମର 34 ଟଙ୍କା। ଯଦି ସବୁଠି ତତେ 32 ଟଙ୍କାରେ ମିଳୁଛି, ତାହେଲେ ତୁ ଯାଉନୁ ସବୁ ଜାଗାରୁ କିଣିବୁ। ତତେ ଏଠି କିଏ ଡାକୁଛି? 34 ଟଙ୍କା ମାନେ 34 ଟଙ୍କା। ଇଚ୍ଛା ରଖ ରଖ, ତମର ନା ମୋର? 33 ଟଙ୍କା ଦଉଛି, ରଖ। ଜମା ହେଇପାରିବନି, ରଖ ଭାଇ, ହବ ହବ ହବ। ତମମାନେ କ'ଣ ଜାଣିଛ? ଗାଡ଼ିରେ ତେଲ କେତେ ପଡୁଛି, ଭଡ଼ା କେତେ?
ଗାଡ଼ିରେ ତେଲ କେତେ ପଡୁଛି, ଭଡ଼ା କେତେ ପଡୁଛି, ମାଲ ଗୋଦାମ ପଇସା କେତେ ଖର୍ଚ୍ଚ ହଉଛି, କଣ ତମେ ଜାଣିଛ? ପଳେଇ ଯାଉଛ। ହେଇପାରିବନି, ହେଇପାରିବନି।
Run.
It's the motherfucking Eagle Double G.
ଚଲାବୁଲା କର, ଦେହ ଟାଣ ରହିବ। ବାପା ବାପା କାଖ। କମନ୍, କମନ୍, ପାରିବୁ ତୁ, ପାରିବୁ ତୁ। କମନ୍।
ଅର୍ଜୁନ, ତୁ ହାରିବୁ ନାହିଁ।
କମନ୍, ପାରିବୁ ତୁ, ପାରିବୁ ତୁ, ଆସେ ଆସେ, ପାରିବୁ ତୁ, ପାରିବୁ ତୁ, ପାରିବୁ ତୁ। ଆଜ୍ଞା, ବାନ୍ତିଟା ଦେଖାଉଛି, ଟିକେ ସାଇଡକୁ ଛାଡ଼ିବେ ଆଜ୍ଞା। ତମେ କିଆଁ କିରେ ଶଳା ଇଆଡୁ ସିଆଡୁ ପୁରେଇକି ଆସ ସବୁ? ତୋତେ ଯଦି ବାନ୍ତି ଲାଗୁଛି ତୁ ମେଡିକାଲ ଯାଉନୁ ନା? ସାଇଡକୁ ଆସିଲେ ତୋ ବାନ୍ତି ଭଲ ହେଇଯିବ। ସାଇଡରେ କଣ ଡକ୍ଟର ଇଞ୍ଜେକ୍ସନ ରଖିକି ବସିଛି ତୋ ପୁରେଇବ? ଶଳା ତମମାନଙ୍କ ଭଳିଆ କିଛିଟା ଲୋକମାନଙ୍କ ପାଇଁ ବଡ ବଡ କମ୍ପାନୀ ଗୁଡ଼ା ସବୁ ଦାୟୀ। ତମେ ଶଳା ସବୁ ବାସି ଖାଇକି ଆଇବ ଆଉ ଫୁଡ ପଏଜନିଂ ହେଲା ପରେ ଭୁଲ ହବ କମ୍ପାନୀ ବାଲାର। ତୋ ଭଳିଆ ଲୋକମାନେ ବିଷ ଖାଇଲେ ବି ମରିବେନି, କାହିଁକିନା ସେ ଶଳା ବିଷ ବି ଏକ୍ସପାୟାର ଡେଟ୍ର ଖାଇ ଦେଇଥିବେ।
ତୋ ଭଳିଆ ଲୋକମାନେ ଦୁନିଆକୁ ଆସିଲେ କେବଳ ଅନ୍ୟ ଉପରେ ବୋଝ ହେଇକି ମାରିବା ପାଇଁ, ନିଜେ ମରି ଅନ୍ୟମାନଙ୍କୁ ମାରିବେ। ବିଷ ବି ଖାଇଲେ ବିଷ ବି କାମ କରିବନି, ଶଳା ବିଷ ନାଁ ବି ଖରାପ କରିବ। ତମେ ନ ମରିକି ବଞ୍ଚୁଛ କଣ ପାଇଁ? କୁଆଡ଼େ ଆସୁଛ, କାହିଁକି ଆସୁଛ, କଣ ପାଇଁ, କିଛି ଜାଣି ପାରୁନ କଥା। ମରିଯାଉନ ଶଳେ।
ଏ ହେ,